ଦର୍ଶକ ବନ୍ଧୁ, ଶିଶୁଟି ଜନ୍ମ ହେଲା ପରେ ତାର ନାମକରଣ କରାଯାଏ। ହିନ୍ଦୁ ଧର୍ମରେ ପିଲାର ନାମ ତାର ଜାତକ ଅନୁସାରେ ନାମକରଣ କରାଯାଇଥାଏ। ବହୁ ବ୍ୟକ୍ତିଙ୍କ ନାମରେ ଗୋଟିଏ ଅକ୍ଷର ଦୁଇଥର ଆସେ। କ'ଣ ଆପଣ ଜାଣିଛନ୍ତି କି ଗୋଟେ ନାଁରେ ଦୁଇଥର ଗୋଟେ ଅକ୍ଷର ଆସିବାର ଅର୍ଥ କ'ଣ? ଆଜି ମୁଁ ଆପଣଙ୍କୁ ଏହି ରହସ୍ୟ ବିଷୟରେ କହିବି। ତେବେ ଆସନ୍ତୁ ଜାଣିନେବା। ଯଦି ଆପଣଙ୍କ ନାମରେ ଇଂରାଜୀ ଲେଟରରେ A, I, J, Q, Y ଅକ୍ଷର ଦୁଇଥର ଆସୁଥାଏ, ତେବେ ଏହାର ଅର୍ଥ ହେଲା ବ୍ୟକ୍ତି ଜଣକ ସାହସୀ ହୋଇଥାନ୍ତି। ଏଭଳି ଲୋକ କାହାକୁ ସାହାଯ୍ୟ କରିପାରେ ପଛାନ୍ତି ନାହିଁ। ଏମିତି ବ୍ୟକ୍ତି ବହୁତ ମହତ୍ୱାକାଂକ୍ଷୀ, ସ୍ୱାଧୀନତାର ସହ ପ୍ରେମ କରନ୍ତି। ଯେଉଁ ବ୍ୟକ୍ତିଙ୍କ ନାମରେ ବି, କେ, ଆର୍, ଏହି ବ୍ୟକ୍ତି ବହୁତ ସମ୍ବେଦନଶୀଳ ଅଟନ୍ତି। ଏମିତି ଲୋକଙ୍କ ମନରେ ସବୁବେଳେ ଅସୁରକ୍ଷିତ ମନୋଭାବନା ରହିଥାଏ। ଏମିତି ଲୋକ ଭାବୁକ ହୋଇଥାନ୍ତି। ଏମାନଙ୍କର ଆଟିଟ୍ୟୁଡ୍ ବହୁତ ଭଲ ରୁହେ ଏବଂ ସଙ୍ଗୀତ ଏବଂ କଳାତ୍ମକ ଜୀବନ ଏମାନଙ୍କୁ ବହୁତ ଭଲ ଲାଗେ। ଯଦି ଆପଣଙ୍କ ନାମରେ ସି, ଜି, ଏଲ୍, ଏସ୍ ବାରମ୍ବାର ଆସୁଥାଏ, ତେବେ ବ୍ୟକ୍ତି ଜଣକ କଳ୍ପନାତ୍ମକ ହୋଇଥାନ୍ତି। ଏହି କାରଣରୁ ଏହି ଶ୍ରେଣୀର ଲୋକେ ବେଶୀ କରି କଳାକାର ହୋଇଥାନ୍ତି। ଏହା କୁହାଯାଏ ଏଭଳି ବ୍ୟକ୍ତିଙ୍କର ସ୍ୱଭାବ ବହୁତ ଭଲ ହୋଇଥାଏ। ଏଥିପାଇଁ ଏଭଳି ବ୍ୟକ୍ତି ଜଲ୍ଦି ହିଁ ସମସ୍ତଙ୍କ ପାଇଁ ପ୍ରିୟ ହୋଇଥାନ୍ତି। ଯଦି ଆପଣଙ୍କ ନାମରେ ଡି, ଏମ୍, ଟି ବାରମ୍ବାର ଆସୁଥାଏ, ଏଭଳି ବ୍ୟକ୍ତି କାମରେ ବହୁତ କୁଶଳୀ ଅଟନ୍ତି। ଏଭଳି ବ୍ୟକ୍ତି ବହୁତ ପରିଶ୍ରମୀ ମଧ୍ୟ ଅଟନ୍ତି ଏବଂ ଉନ୍ନତି ମଧ୍ୟ କରନ୍ତି। ଯଦି ଆପଣଙ୍କ ନାମରେ ଇ, ଏଚ୍, ଏନ୍, ଏକ୍ସ ବାରମ୍ବାର ଆସୁଥାଏ, ଏଭଳି ଲୋକ ଜୀବନରେ ସବୁ କାର୍ଯ୍ୟରେ ସଫଳ ପାଆନ୍ତି। ଏମାନଙ୍କର ଧନ ସମ୍ବନ୍ଧରେ କେବେ ବି ଚିନ୍ତା ନଥାଏ। ଯଦି ଆପଣଙ୍କ ନାମରେ ୟୁ, ଭି, ଡବ୍ଲ୍ୟୁ ବାରମ୍ବାର ଆସୁଥାଏ, ଏଭଳି ଲୋକ ସେମାନଙ୍କ ଜୀବନରେ କୌଣସି କାର୍ଯ୍ୟରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏମାନଙ୍କର ଭାଗ୍ୟ ବି ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କ ନାମରେ ଓ ଜେଡ୍ ବାରମ୍ବାର ଆସୁଥାଏ, ଏମାନେ ଶାନ୍ତ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଏଭଳି ବ୍ୟକ୍ତି ପଢ଼ା ଲେଖାରେ ଭଲ ହୋଇଥାନ୍ତି। ଯଦି ବ୍ୟକ୍ତିର ନାମରେ ପି ଏଫ୍ ଅକ୍ଷର ବାରମ୍ବାର ଆସୁଥାଏ, ସେଭଳି ବ୍ୟକ୍ତିଙ୍କୁ ବ୍ୟବସାୟରେ ବହୁତ ସଫଳତା ମିଳିଥାଏ। ଏମାନଙ୍କର ମୁଣ୍ଡ ବ୍ୟବସାୟୀ ପାଇଁ ହିଁ ବନାଯାଇଥାଏ। ଏମାନଙ୍କର ଏହି ଗୁଣ ପାଇଁ ଏମାନେ ବହୁତ ଆଗକୁ ବଢ଼ି ସଫଳ ହୋଇଥାନ୍ତି। କିନ୍ତୁ ବହୁ ସମୟରେ ଏମାନେ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିସାରିଥିବେ ଯଦି ଏହି ଅକ୍ଷର ଗୁଡ଼ିକ ମଧ୍ୟରେ ଆପଣଙ୍କ ନାମରେ କେଉଁ ଅକ୍ଷର ଆସୁଛି ଏବଂ ଏହା କ'ଣ ସୂଚନା ଦିଏ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆଜି ହିଁ like, share, comment and subscribe କରନ୍ତୁ। ଧନ୍ୟବାଦ।